ଜଗନ୍ନାଥ ସାଙ୍ଗମାନେ, ଆପଣ ଯେମିତି ପୂର୍ବ ଭିଡ଼ିଓରେ ସବୁଗୁଡ଼ାକ ଭଲ ଭାବରେ ଆମେ ଯେମିତି ଆଲୋଚନା କରିଥିଲେ, ସେମିତି ଆଜିର ମଧ୍ୟ ଭିଡ଼ିଓରେ ଆମେ କରେଣ୍ଟ ଆଫେୟାର ଅଫ୍ ଅଗଷ୍ଟ, ମାନେ ଟୋଟାଲ ପୁରା କରେଣ୍ଟ ଆଫେୟାର ଅଗଷ୍ଟ ମାସର ପୁରା କରେଣ୍ଟ ଆଫେୟାର ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଠିକ୍ ଅଛି, ତ ଆପଣ ଯେମିତି ମାନେ ଆଗ ଭିଡ଼ିଓକୁ ଭଲ ପାଇବା ଦେଇଥିଲେ, ସେମିତି ଏଇ ଭିଡ଼ିଓକୁ ମଧ୍ୟ ଦେବେ। ବହୁତ କମ୍ ସମୟ ମଧ୍ୟରେ ଆମେ ସବୁଗୁଡ଼ାକ ଅଗଷ୍ଟ ମାସର ଇମ୍ପୋର୍ଟାଣ୍ଟ ଯାହା ବି ଅଛି, ଆମେ ସେଗୁଡ଼ାକ ସିରିଏଲ୍ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆମର କ୍ୱେଶ୍ଚିନ୍ ଆସିଲା, Who has been appointed to head of the UPSC from August? ଅଗଷ୍ଟରୁ ଆମର ୟୁପିଏସ୍ସିର ହେଡ୍ କିଏ ହେଇଛନ୍ତି? ମନେ ରଖନ୍ତୁ, ଆନ୍ସର୍ ହେଇଯିବ ପ୍ରୀତି ସୁଦାନ। ହେଲା, ତ ପ୍ରୀତି ସୁଦାନଙ୍କ ଫଟୋ ମଧ୍ୟ ମୁଁ ଏଠି ଲଗେଇ ଦେଇଛି। ଇଏ ହେଉଛନ୍ତି ପ୍ରୀତି ସୁଦାନ। ଆଗକୁ ବଢ଼ିବା। Which Hamas leader was reportedly killed in Iran? କିଏ, କେଉଁ ହମାସ ଲିଡର ନା ମନେ ରଖନ୍ତୁ ଇସ୍ମାଇଲ ହାନିଆ। କାହା ଦ୍ୱାରା ନା ଇସ୍ରାଏଲ ଦ୍ୱାରା। ହେଲା, ଇସ୍ରାଏଲ ଦ୍ୱାରା ସେ ତାଙ୍କର ମୃତ୍ୟୁବରଣ ବା ତାକୁ ମୃତ୍ୟୁ ମୁଖରେ ହେଡ଼ି। ଇଏ ହେଉଛନ୍ତି ଇସ୍ମାଇଲ ହାନିଆ। ମନେ ରଖନ୍ତୁ, ଇଏ ହେଉଛନ୍ତି ଇସ୍ମାଇଲ ହାନିଆ। ତ ଆଗକୁ ବଢ଼ିବା। ତୃତୀୟ ନମ୍ବର ପ୍ରଶ୍ନ ଆସିଲା, What is the name of chatbot launched by SEBI for investor? ମନେ ରଖନ୍ତୁ, ଆର ଆନ୍ସର ହେଇଯିବ ସେବା। ହେଲା, ତ ସବୁଗୁଡ଼ାକ ନୋଟ୍ ପ୍ରସ୍ତୁତ କରିଦିଅନ୍ତୁ, ବହୁତ ଗୁଡ଼ା ମାନେ ଆପଣମାନଙ୍କୁ ସବୁ ଏକ୍ଜାମରେ ୟୁଜଫୁଲ୍ ହେବ। ତାପରେ ଚତୁର୍ଥ ନମ୍ବର ପ୍ରଶ୍ନ ଆସିଲା, 32 ନମ୍ବର ଯେଉଁ ହେଲା, 32 ନମ୍ବର ଯେଉଁ, International Conference of Agriculture Economist was recently held in which city? କେଉଁ ସିଟିରେ ହେଇଥିଲା? ତ ମନେ ରଖନ୍ତୁ, ଏହା ହେଇଥିଲା ଆମର, ଆପଣମାନେ ଗେସ୍ କରନ୍ତୁ ଦେଖିବା କେଉଁ ସିଟି ହେଲା। ତ ଏଇଟା ଆମର ଆନ୍ସର୍ ହେଇଯିବ ଆମ ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀରେ। ହେଲା, ତ ଠିକ୍ ଅଛି, ଆଗକୁ ବଢ଼ିବା। Which country recently had natural and archaeological sites ହେଲା added to the UNESCO World Heritage Site? ମନେ ରଖନ୍ତୁ, ଆର ଆନ୍ସର୍ ହେଇଯିବ ଇଣ୍ଡିଆ। ହେଲା, ଏଇ ତିନୋଟି ଯାକ ହେଲା, ମନେ ରଖନ୍ତୁ ଇଣ୍ଡିଆ, ଚାଇନା, ହେଲା, ଇଣ୍ଡିଆ ମଧ୍ୟ ଚାଇନା ଆଣ୍ଡ ମାରାକସ୍। ହେଲା, ତ ଇଏ ଆନ୍ସର୍ ହେଇଯିବ ଅଲ୍ ଅଫ୍ this. ହେଲା, ତ ଆଗକୁ ବଢ଼ିବା। Who set to become president of Asian Cricket Council? Asian Cricket Councilର president ବର୍ତ୍ତମାନ କିଏ ଆପଏଣ୍ଟ ହେଇଛନ୍ତି ନୂଆରେ? ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆମର କିଏ ଥିଲେ ନା ଜୟ ଶାହ। ଜୟ ଶାହ ବର୍ତ୍ତମାନ ଆଇସିସି ଯାଇଛନ୍ତି। କୁଆଡ଼େ ନା ଆଇସିସି। ହେଲା, ଆଇସିସିର ବର୍ତ୍ତମାନ ସେ କ'ଣ ଚେୟାରପର୍ସନ୍ ମଧ୍ୟ ଅଛନ୍ତି। ହେଲା, ତ ଆର ଆନ୍ସର୍ ହେଇଯିବ ମୋହସିନ ନକଭି। ହେଲା, ମୋହସିନ ନକଭି। ଠିକ୍ ଅଛି, ଆଗକୁ ବଢ଼ିବା। ଇଏ ହେଉଛନ୍ତି ମୋହସିନ ନକଭି। ହେଲା, ତ ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ ଆସିଲା, When is World Lung Cancer Day observed? ହେଲା, ଲଙ୍ଗ କ୍ୟାନ୍ସର ଡେ କେବେ ପାଳନ କରାଯାଏ? ମନେ ରଖନ୍ତୁ, ଅଗଷ୍ଟ 1। ହେଲା, ଅଗଷ୍ଟ 1କୁ ଆମର ଲଙ୍ଗ କ୍ୟାନ୍ସର ଡେ ଭାବରେ ପାଳନ କରାଯାଏ। ହେଲା, ତ ଠିକ୍ ଅଛି, ଆଗକୁ ବଢ଼ିବା। Which Indian athlete secured bronze medal in the 50 meter rifle in third position event in Paris Olympic? ହେଲା, ତ ଆନ୍ସର୍ ମୁଁ ଏଇଠି ଡାଇରେକ୍ଟ ଲେଖିଦେଇଛି। ତ ଆନ୍ସର୍ ଏଇଠି ଲେଖିଦେଇଛି କ'ଣ ନା ଆନ୍ସର୍ ହେଉଛି ସ୍ୱପ୍ନିଲ କୁସାଲେ। ଠିକ୍ ଅଛି, ତ ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ ଆସିଲା, What is the name of India's ହେଲା first multinational air exercise which will be held in August 2024? ହେଲା, ତ ଅଗଷ୍ଟ 2024ରେ ହେଲା ତରଙ୍ଗ ଶକ୍ତି। ମନେ ରଖନ୍ତୁ, ଆନ୍ସର୍ ହେଉଛି ଏଇଠି ସିଲେକ୍ଟ କରିଦେଉଛି ମୁଁ ପେନ୍ଟିକୁ, ତରଙ୍ଗ ଶକ୍ତି। ତରଙ୍ଗ ଶକ୍ତି କେଉଁଠି ନା ତାମିଲନାଡ଼ୁରେ। ମନେ ରଖନ୍ତୁ ତାମିଲନାଡ଼ୁ। ହେଲା, ମନେ ରଖନ୍ତୁ ଆନ୍ସର୍ ମାନେ କେଉଁ ରାଜ୍ୟରେ? ତାମିଲନାଡ଼ୁରେ। ଠିକ୍ ଅଛି, ତ ଇଏ ଦେଖନ୍ତୁ ଆମର ଇଏ ହେଉଛି ତରଙ୍ଗ ଶକ୍ତି। ଫଟୋ ଦ୍ୱାରା ଆପଣମାନେ ଭିଜୁଆଲାଇଜ୍ ହେବ, ମନ ମଧ୍ୟ ରହିବ ବହୁତ ଶୀଘ୍ର। ହେଲା, ତ who recently took over as the Director General or DG of Assam Rifle? ହେଲା, ଆସାମ ରାଇଫଲର ରିସେଣ୍ଟଲି କିଏ ଡିଜି ଆପଏଣ୍ଟ ହେଇଛନ୍ତି? ମନେ ରଖନ୍ତୁ ବିକାଶ ଲେହେରା। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିକାଶ ଲେହେରା। ଠିକ୍ ଅଛି, ତ ଇଏ ହେଉଛନ୍ତି ବିକାଶ ଲେହେରା। ହେଲା, ଲେଫ୍ଟନାଣ୍ଟ ଜେନେରାଲ ବିକାଶ ଲେହେରା ଆଜ୍ୟୁମ୍ଡ ହେଲା charge Assam Rifle of Director General। ଠିକ୍ ଅଛି, ହେଲା, ଏଠି ଲେଖିଦେଇଛି ମଧ୍ୟ, ଆପଣମାନେ ଦେଖିପାରିବେ। ହେଲା, ଠିକ୍ ଅଛି, ଆଗକୁ ବଢ଼ିବା। In which Indian state preparing under to celebrate the Hareli festival? ହେଲା, ହରେଲି, ମନେ ରଖନ୍ତୁ ହରେଲି ଫେଷ୍ଟିଭାଲ କେଉଁଠି ନା ଛତିଶଗଡ଼ରେ। ଠିକ୍ ଅଛି, ଛତିଶଗଡ଼ରେ। ହରେଲା କେଉଁଠି ନା ମାନେ ଯେଉଁ ଆମର ଅଛି କ'ଣ ଯେଉଁ ଉତ୍ତରାଖଣ୍ଡ। ହେଲା, ୟୁକେ ମୁଁ ଲେଖିଦେଉଛି ସର୍ଟକଟ୍, ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ନୁହଁ, ଆମର ଗୋଟେ ଷ୍ଟେଟ୍ ଯେଉଁ ଅଛି ଉତ୍ତରାଖଣ୍ଡ, ଯେଉଁ ନର୍ଦର୍ନ ଷ୍ଟେଟ୍ ଅଛି ଉତ୍ତରାଖଣ୍ଡରେ ହରେଲା ହୁଏ, ହରେଲି ଛତିଶଗଡ଼ରେ। ଠିକ୍ ଅଛି, Hiroshima Day observed. Hiroshima Day କେବେ ପାଳନ କରାଯାଏ? ତ ମନେ ରଖନ୍ତୁ ହିରୋସୀମା ଡେ ହେଉଛି 6 ଅଗଷ୍ଟ। ହେଲା, ତ 6 ଅଗଷ୍ଟକୁ ଆପଣ ଆମର କ'ଣ ହିରୋସୀମା ଡେ, ଯେଉଁ ଆମର କ'ଣ ଯେଉଁ ନ୍ୟୁକ୍ଲିୟର ବମ୍ ପଡ଼ିଥିଲା ହିରୋସୀମା ଏବଂ ନାଗାସାକି ଉପରେ, ସେଭଳି ନାଗାସାକି ଡେ ନା 9th ଅଗଷ୍ଟକୁ ଆମର ନାଗାସାକି ଡେ ଭାବରେ ଆମର ପାଳନ କରାଯାଏ। ଠିକ୍ ଅଛି, ହେଲା, ତ who is said to be India's flag bearer in the closing ceremony? Closing ceremony ଆପଣମାନେ ଜାଣିଥିବେ ପ୍ୟାରିସ୍ ଅଲମ୍ପିକ୍ର କ'ଣ କ୍ଲୋଜିଂ ସେରେମନିରେ କିଏ ଆମର ମାନେ ଭାରତର ଫ୍ଲାଗ ବେରିୟର ବା ଫ୍ଲାଗ ଧରିଥିଲେ? ହେଲା, ତ ଏଇଠି ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ନମ୍ବର ସି, ମନୁ ଭାକର। ମନୁ ଭାକରଙ୍କ ସହିତ ଆଉ ଜଣେ ମଧ୍ୟ ଧରିଥିଲେ, PR Sreejesh, PR Sreejesh, PR Sreejesh। ଠିକ୍ ଅଛି। ହେଲା, ଯିଏକି ରିସେଣ୍ଟଲି ଆମର କ'ଣ ଗୋଲକିପର ଥିଲେ ହକିରେ, ଆମେ ବ୍ରୋଞ୍ଜ ଜିତିଛେ। ସିଏ କ'ଣ ହେଇଠି ଦେଖନ୍ତୁ, PR Sreejesh, PR Sreejesh, Manu Bhaker. ହେଲା, ଠିକ୍ ଅଛି। ତ 14 ନମ୍ବର ଆମର କ୍ୱେଶ୍ଚିନ୍ ଆସିଲା, who is the ମାନେ first Indian president visit Fiji and Timor Leste? ହେଲା ନା, ମନେ ରଖନ୍ତୁ, ଆମର ରିସେଣ୍ଟଲି କିଏ ଯାଇଥିଲେ ନା ଦ୍ରୌପଦୀ ମୁର୍ମୁ ଯାଇଥିଲେ ଏଇ ମାସରେ ହିଁ। ଠିକ୍ ଅଛି। ହେଲା, in which country did Muhammad Yunus express his readiness head an interim government? ହେଲା, ଇଣ୍ଟ୍ରିମ୍ ମାନେ ଅନ୍ତରୀଣ। ଇଣ୍ଟ୍ରିମ୍ର ଅର୍ଥ ହେଉଛି ଅନ୍ତରୀଣ। କ'ଣ ନା ଅନ୍ତରୀଣ। ଅନ୍ତରୀଣ ସରକାର କିଏ ଚଲେଇଛନ୍ତି ବର୍ତ୍ତମାନ ନା ବାଂଲାଦେଶରେ ମହମ୍ମଦ ୟୁନୁସ୍। ମନେ ରଖନ୍ତୁ, ମହମ୍ମଦ ୟୁନୁସ୍ ଚଲେଇଛନ୍ତି। ଠିକ୍ ଅଛି। ହେଲା, in which state has the government declare as a new peacock sanctuary? New peacock sanctuary କେଉଁଠି ନା ମନେ ରଖନ୍ତୁ, ଦୁଇଟି ଷ୍ଟେଟ୍, କର୍ଣ୍ଣାଟକ ଆଣ୍ଡ କେରଲା। ଆପଣମାନେ ଜାଣିଥିବେ ଭାରତ ମାନଚିତ୍ରରେ ଏ ହେଲା ଏପଟେ ଅଛି ଏପଟେ କ'ଣ ଆମର ତାମିଲନାଡ଼ୁ ଏଇଠି ଅଛି, କିନ୍ତୁ ତା ଉପରେ ଅଛି କର୍ଣ୍ଣାଟକ, ଏଇଠି ଅଛି କେରଲା। ଠିକ୍ ଅଛି। ହେଲା, ଆନ୍ସର୍ ଜାଣିଲେ। ଦେଖନ୍ତୁ, ପିକକ୍ ସାଞ୍ଚୁରୀ ଏଇଠି ହେବ କର୍ଣ୍ଣାଟକ ଏବଂ କେରଲାରେ ଦୁଇଟି ଯାକରେ। ହେଲା, which state is ISRO likely to launch on August 15? ହେଲା, ଅଗଷ୍ଟ 15ରେ ଇସ୍ରୋର କେଉଁଠି ଲଞ୍ଚ ହେଇଛି? ହେଲା, ତ ଆର ଆନ୍ସର୍ ହେଇଯିବ, ଆପଣମାନେ କୁହନ୍ତୁ ତ ନା ଅପସନ୍ ନମ୍ବର ସି। ମନେ ରଖନ୍ତୁ, EOS। ହେଲା, ପେନ୍ଟା ସିଲେକ୍ଟ କରିଦିଏ, EOS 8। ହେଲା, option number C, Earth Observation Satellite 8। ହେଲା, on which date is the National Javelin Day celebrated? National Javelin Day କେବେ ସେଲିବ୍ରେଟ୍ ହେଉଛି? ହେଲା, ତ ମନେ ରଖନ୍ତୁ ଅଗଷ୍ଟ 7, ଅଗଷ୍ଟ 7। ହେଲା, ଅଗଷ୍ଟ 7ରେ ଯେଉଁ ଦିନ କ'ଣ ଆମର ନୀରଜ ଚୋପ୍ରା, ହେଲା, ନୀରଜ ଚୋପ୍ରା, ହେଲା, ଯେଉଁ ନୀରଜ ଚୋପ୍ରା ଆମର ଥିଲେ, ସିଏ ଯେଉଁଦିନ ଆମର କ'ଣ ଗୋଲ୍ଡ ମେଡ଼ାଲ ଜିତିଥିଲା ପ୍ରିଭିୟସ୍ ଅଲମ୍ପିକରେ, ଆପଣମାନେ ଜାଣିଥିବେ, ସେଇ ଦିନକୁ ଆମର ଅଗଷ୍ଟ 7ରେ ଯେହେତୁ ସେ ଜିତିଥିଲେ, ତେଣୁ ସେ ସେଇଦିନ ଆମର ନ୍ୟାସନାଲ୍ ଜାଭେଲିନ୍ ଡେ ଭାବରେ ମନାଯାଏ। The Indian Army conducted the Parvat Prahar exercise in which region? କେଉଁ ରିଜନ୍ ଇଣ୍ଡିଆନ୍ ଆର୍ମି ପାଳନ କରିଥିଲା? ତ ମନେ ରଖନ୍ତୁ, ଲାଦାଖ। କେଉଁଠି ନା ଲାଦାଖରେ। ହେଲା, ଠିକ୍ ଅଛି, ଆଗକୁ ବଢ଼ିବା। What medal did India men's hockey team win at the Paris Olympic? ଆପଣମାନେ ସମସ୍ତେ ଜାଣିଥିବେ, ବ୍ରୋଞ୍ଜ ମେଡାଲ। ଠିକ୍ ଅଛି, ଏଇଠି ଦେଖନ୍ତୁ, ହକି ଚକ୍ ଦ ଇଣ୍ଡିଆ ମଧ୍ୟ ଲେଖାଯାଇଛି। ହେଲା, 21 number, on which date is World Lion Day observed? World Lion Day କେବେ ପାଳନ କରାଯାଏ ଆମର ନା ୱାର୍ଲଡ ଲାୟନ୍ ଡେ ପାଳନ କରାଯାଏ ଆମର ପ୍ରତିବର୍ଷ। ହେଲା, ଠିକ୍ ଅଛି। ତ ପ୍ରତିବର୍ଷ ୱାର୍ଲଡ ଲାୟନ୍ ଡେ ପାଳନ କରାଯାଏ 10 ଅଗଷ୍ଟରେ। ମନେ ରଖନ୍ତୁ, ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 10 ଅଗଷ୍ଟ। ଠିକ୍ ଅଛି। In which country is the Indian Air Force participating in the bilateral exercise ମାନେ କ'ଣ ନା ଉଡ୍ର ଶକ୍ତି? ହେଲା, ମୁଁ ଅଣ୍ଡରଲାଇନ୍ କରିଦେଉଛି, ଉଡ୍ର ଶକ୍ତି 2024। ହେଲା, କାହା ସହ? ମନେ ରଖନ୍ତୁ, ମାଲେସିଆ। ଆନ୍ସର୍ ହେଇଯିବ ମାଲେସିଆ। ଠିକ୍ ଅଛି। Which prestigious award did President Draupadi Murmu received from Timor Leste? ହେଲା, ଟାଇମୋର ମାନେ ଗ୍ରସ୍ତ ଯେଉଁ କରିଥିଲେ, ଆମେ ମାନେ ପଢ଼ିଲେ ଫିଜିଆନ୍ ଟାଇମୋର ଲିଷ୍ଟ କରିଥିଲେ ସେ, ତ ସେଇଠି ଆମେ କେଉଁ ଆୱାର୍ଡ଼ ପାଇଥିଲେ? ମନେ ରଖନ୍ତୁ, Grand Collar of the Order, option number A, Grand Collar of the Order award ସିଏ ଲାଭ କରିଛନ୍ତି। On which date is the World Elephant Day observed? World Elephant Day, ବିଶ୍ୱ ହାତୀ ଦିବସ କେବେ ପାଳନ କରାଯାଏ? ମନେ ରଖନ୍ତୁ, 12 ଅଗଷ୍ଟ। ହେଲା, 12 ଅଗଷ୍ଟ। 12 ଅଗଷ୍ଟକୁ ଆମର ଆଉ ଗୋଟେ ମଧ୍ୟ ଡେ ପାଳନ କରାଯାଏ, ନ୍ୟାସନାଲ୍ ୟୁଥ୍ ଡେ। ହେଲା, ନ୍ୟାସନାଲ୍ ୟୁଥ୍ ଡେ। ହେଲା, ନ୍ୟାସନାଲ୍ ୟୁଥ୍ ଡେ ମଧ୍ୟ ଆମର ପାଳନ କରାଯାଏ। ଠିକ୍ ଅଛି, ଏଲିଫେଣ୍ଟ ଡେ ଆପଣ ଦେଖିପାରୁଥିବେ ଏଇଠି। ହେଲା, the 10th edition of Mitra Shakti military exercise is set to be began between which two countries? କେଉଁ କେଉଁ କଣ୍ଟ୍ରି ମଧ୍ୟରେ? ମନେ ରଖନ୍ତୁ, ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ହେଲା, ଆମର କ'ଣ ଦକ୍ଷିଣରେ ଅବସ୍ଥିତ, ଦକ୍ଷିଣ ଦିଗରେ ଶ୍ରୀଲଙ୍କା। Who has been appointed as the new cabinet secretary replacing Rajiv Gauba? ହେଲା, ରାଜୀବ ଗୌବାଙ୍କ ଜାଗାରେ କିଏ ଥିଲେ, କିଏ ବର୍ତ୍ତମାନ ଆପଏଣ୍ଟ ହେଇଛନ୍ତି ନା ସୋମନାଥନ। ହେଲା, ମନେ ରଖନ୍ତୁ, TV Somanathan. ହେଲା, ଆଗରୁ କିଏ ଥିଲେ ନା ରାଜୀବ ଗୌବା। Which court recently recognized an idol in a temple is a living person? ହେଲା, ତ ଲିଭିଂ ପର୍ସନ୍ ମାନେ କହିଛନ୍ତି ଯେ ଯେଉଁ ମୂର୍ତ୍ତି ଆମର ମାନେ କ'ଣ ମନ୍ଦିରରେ ସ୍ଥାପିତ ହୁଏ, ତାହା ଗୋଟେ ଲିଭିଂ ପର୍ସନ୍ ଟାଇପ୍ର। ତ କିଏ କହିଛନ୍ତି ନା ମାଡ୍ରାସ ହାଇକୋର୍ଟ। ମନେ ରଖନ୍ତୁ, ଆନ୍ସର୍ ହେଇଯିବ ମାଡ୍ରାସ high court. What is the name of the endangered, ହେଲା, ଇଣ୍ଡେଞ୍ଜର୍ଡ, ହେଲା, purple flower that blooms in Western Ghat? Western ଘାଟରେ କେଉଁ ଇଣ୍ଡେଞ୍ଜର୍ଡ ମାନେ ଯେଉଁ ପର୍ପଲ୍ ମାନେ ଫ୍ଲାୱାରଟା ଫୁଟିଛି, ହେଲା, ଯେଉଁଟାକି ବହୁତ ରେୟାର ଫୁଟେ? ହେଲା, ତ ଠିକ୍ ଅଛି, ଆର ଆନ୍ସର୍ ହେଇଯିବ ନୀଲ କୁରୁଞ୍ଜି। ହେଲା, ନୀଲ କୁରୁଞ୍ଜି।
ଠିକ୍ ଅଛି, ଏଇଠି ମୁଁ ମାନେ ଫଟୋ ବି ଦେଖାଇ ଦେଇଛି। ଇଏ ହେଉଛି ନୀଲ କୁରୁଞ୍ଜି। Which nuclear power ballistic missile submarine is India set to commission as its second such vehicle? ହେଲା, second such vehicle ମାନେ କେଉଁଠି ଲଞ୍ଚ ହେଇଛି? ମନେ ରଖନ୍ତୁ, INS Arighat, INS Arighat, ଯେଉଁଟାକି INS Arihant ଟାଇପ୍ର ହେଲା। ଠିକ୍ ଅଛି, ତ ଆଗକୁ ବଢ଼ିବା। ଏଇ ହେଉଛି INS Arighat ହେଲା। In which Indian state was the country's first PM ହେଲା ଜନମନ କଲୋନୀ? ଜନମନ କଲୋନୀ କିଏ ଇଏ କରୁଛନ୍ତି, କା ଇଏରେ, କେଉଁ ରାଜ୍ୟରେ ହେଇଛି? Which state ପଚାରିଛି। ତ ଏଇଠି ଆମେ କ'ଣ ମାନେ କେଉଁ ରାଜ୍ୟରେ ହେଲା, କେଉଁ ମାନେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ମାନେ ଆମେ କହିପାରିବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଲା। ଆର ଆନ୍ସର ହେଇଯିବ MP, Madhya Pradesh. ଠିକ୍ ଅଛି, ଆର ଆନ୍ସର ହେଇଯିବ ମଧ୍ୟପ୍ରଦେଶ। ଠିକ୍ ଅଛି, ଆଗକୁ ବଢ଼ିବା। Who recently assumed the role of ହେଲା managing director of SBI? SBI ର ବର୍ତ୍ତମାନ ନ୍ୟୁ ମ୍ୟାନେଜିଂ ଡିରେକ୍ଟର କିଏ ବା ଡିରେକ୍ଟର ରୋଲ୍ କିଏ ପ୍ଲେ କରୁଛନ୍ତି? ଆର ଆନ୍ସର ହେଇଯିବ ରାଣା ଆଶୁତୋଷ କୁମାର ସିଂ, ରାଣା ଆଶୁତୋଷ କୁମାର ସିଂ। ଠିକ୍ ଅଛି, ହେଲା, ଇଏ ହେଉଛନ୍ତି ରାଣା ଆଶୁତୋଷ କୁମାର ସିଂ। Who has been appointed as the new head coach of Indian junior men's hockey team? ମନେ ରଖନ୍ତୁ, ଆମର କିଏ ନା PR Sreejesh ଯେଉଁ ଆମର ଥିଲେ ଗୋଲ କିପର ହେଲା, ସେ କ'ଣ ବର୍ତ୍ତମାନ ରିଟାୟାର ନେଇସାରିଛନ୍ତି। ତ ଇଏ ହେଉଛନ୍ତି ବର୍ତ୍ତମାନ ଜୁନିୟର ହକି ଟିମ୍ର ହେଡ୍ କୋଚ୍ ହେଲା। ଆଗକୁ ବଢ଼ିବା। ଏଠି ଦେଖନ୍ତୁ PR ଶ୍ରୀଜେଶଙ୍କର photo. How many times has PM Modi delivered his ମାନେ his କ'ଣ ଇଣ୍ଡିପେଣ୍ଡେନ୍ସ ଡେ ଆଡ୍ରେସ୍? ଇଣ୍ଡିପେଣ୍ଡେନ୍ସ ଡେରେ ସେ କେତେ ଥର ଆଡ୍ରେସ୍ କରିଛନ୍ତି ଟୋଟାଲି ହେଲା? ତ ଟୋଟାଲ ସିଏ ବର୍ତ୍ତମାନ ଏଇଟାକୁ ମିଶାଇଲେ, ଏଇ ବର୍ଷକୁ ମିଶାଇଲେ ସିଏ କ'ଣ ନା ଟୋଟାଲ 11 ଟାଇମ୍ ସେ କ'ଣ ଆଡ୍ରେସ୍ କରିସାରିଛନ୍ତି ହେଲା। On which date is ISRO Foundation Day celebrated? ଇସ୍ରୋର foundation day ମନେ ରଖନ୍ତୁ, ଏଇଟା ଆପଣମାନଙ୍କୁ ସହଜ ହେବ, ଅଗଷ୍ଟ 15, ଆମର ଯେଉଁଦିନ ସ୍ୱାଧୀନ ହୋଇଥିଲା। ତାପରେ କ'ଣ ରାଜୀବ ଗାନ୍ଧୀଙ୍କ ସମୟରେ, ରାଜୀବ ଗାନ୍ଧୀଙ୍କ ସରକାର ସମୟରେ ଆମର କ'ଣ ଇସ୍ରୋର ଫାଉଣ୍ଡେସନ୍ ହେଇଥିଲା ସେ ସମୟରେ। Who has been appointed as India's new bowling coach? New bowling coach କିଏ ହେଇଛନ୍ତି ନା ମର୍ନେ ମର୍କଲ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଏଇଠି ହେଲା, ମର୍ନେ ମର୍କଲ। Who has been appointed as Indian permanent representative to United Nation? Very very important ହେଲା। ୟୁନାଇଟେଡ୍ ନେସନ୍ରେ ବର୍ତ୍ତମାନ କ'ଣ ଭାରତର, ଏଇଠି ମୁଁ ଲେଖିଦେଉଛି ଟିକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ମଧ୍ୟ, ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଠି ହେଲା। ତ ଆର ଆନ୍ସର୍ ହେଇଯିବ କ'ଣ ନା ପାର୍ବତନେନି ହରିଶ ହେଲା, ପାର୍ବତନେନି ହରିଶ, ପାର୍ବତନେନି ହରିଶ, ଅପସନ୍ ନମ୍ବର ସି। ଠିକ୍ ଅଛି, ଆଗକୁ ବଢ଼ିବା। Who has declared the 2024 Kid of Year by Time Magazine? Time Magazine ଅନୁସାରେ କିଏ ହେଉଛନ୍ତି Kid of the Year 2024 ହେଲା? ତ ଆନ୍ସର୍ ହେଇଯିବ ହେମେନ୍, ଏଇଠି ଅପସନ୍ ନମ୍ବର ଏ, ହେମେନ୍ ବେକେଲ ହେଲା, ହେମେନ୍ ବେକେଲ ହେଲା ଆର ଆନ୍ସର୍ ହେଇଯିବ। ଠିକ୍ ଅଛି, National Kid of the Year ହେଲା। Who was the Director General of ICG? ICG ମାନେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ଆପଣମାନେ ICGର ଫୁଲ୍ ଫର୍ମ ଜାଣିଥିବେ, ଇଣ୍ଡିଆନ୍ ICG ମାନେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ଠିକ୍ ଅଛି, ତ ICGର କିଏ ମାନେ କ'ଣ ଡିରେକ୍ଟର ଜେନେରାଲ ବା DG ଥିଲେ, କିନ୍ତୁ ସେ କ'ଣ ନିହାତି ମାନେ ପାଖାପାଖି ଦିନରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାର ଆନ୍ସର୍ ହେଇଯିବ ଆମର ମାନେ ICG ମାନେ ଆପଣମାନେ ଜାଣିଲେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ଆର ଆନ୍ସର୍ ହେଇଯିବ ଏଇଠି ରାକେଶ ପାଲ, ଯାହାର କି ହାଲ ହି ମେଁ ମାନେ କ'ଣ ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହୋଇଛି ହାର୍ଟ ଚୋକ୍ରେ ହେଲା, ହାର୍ଟ ଚୋକ୍ରେ ତାଙ୍କର ମୃତ୍ୟୁବରଣ ହୋଇଛି। ତ 39 ଆମର କ୍ୱେଶ୍ଚିନ୍ ନମ୍ବର ଆସିଲା, which country is set to export 10 ମାନେ 1000, sorry, 1000 megawatt of electricity to India? କିଏ ମାନେ ଇଣ୍ଡିଆକୁ ଇଲେକ୍ଟ୍ରିସିଟି ତ ଆମ ପାଖାପାଖି କଣ୍ଟ୍ରି ନିହାତି ହେଇଥିବ ହେଲା। ତ ଏଇଠି ଆମର ଆନ୍ସର୍ ହେଇଯିବ ନେପାଳ। ଠିକ୍ ଅଛି, ଆଗକୁ ବଢ଼ିବା। Which eminent dancer is said to be honoured with Srimad Shankardev Award? Shrimad Shankardev award କିଏ ପାଇଛନ୍ତି? ଆପଣମାନେ ସମସ୍ତେ ଜାଣିଥିବେ, ଅପସନ୍ ନମ୍ବର ଡି, ସୋନାଲ ମାନସିଂ, ଯିଏକି କ'ଣ ରାଜ୍ୟସଭାର ମଧ୍ୟ ନୋମିନେଟେଡ୍ ମେମ୍ବର ଆଗରୁ ରହିସାରିଛନ୍ତି। ଏଇଭଳି ଥିଲା ଆଜିର ସେସନ୍ଟି। ମୁଁ ଜାଣିଛି ନିହାତି ଭାବେ ଆପଣମାନଙ୍କୁ କ'ଣ ଭଲ ଲାଗିଥିବ। ଯଦି ଆମର କ'ଣ ଚ୍ୟାନେଲକୁ ଆପଣମାନେ ପ୍ରଥମେ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ ତ ଲାଇକ୍, କମେଣ୍ଟ, ସେୟାର କରିବେ ହେଲା। ଠିକ୍ ଅଛି, ତ ଏତିକି କହୁଛି। ଜୟ ଜଗନ୍ନାଥ। ଭିଡ଼ିଓ ସବୁବେଳେ ଦେଖନ୍ତୁ, ଭଲ ଭାବରେ ପୁରା ଦେଖନ୍ତୁ।